ଜୁଲାଇ 31 ଯାଏ ଲକଡାଉନ। ରାଜଧାନୀରେ କେମିତି ରାତିରେ ଲକଡାଉନର ସ୍ଥିତି, ଏହାର ରିଆଲିଟି ଚେକ୍ କରିଥିଲା କଳିଙ୍ଗ ଟିଭି। ଦେଖିବା ଲକଡାଉନରେ ରାତିର ରାଜଧାନୀ।
ଅଛୁ ବାଣୀବିହାର ଛକରେ। ଏଠି ବର୍ତ୍ତମାନ କମିଶନରେଟ୍ ପକ୍ଷରୁ କଡ଼ାକଡ଼ି ଚେକିଂ ଚାଲିଛି। କିଏ କୁଆଡ଼େ ଯାଇଥିଲା, କ'ଣ ପାଇଁ ଯାଇଥିଲା, କାହିଁକି ଯାଇଥିଲା, ତନ ତନ କରିକି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ଆମେ ବାଣୀବିହାର ଛକରୁ ରସୁଲଗଡ଼ ଅଭିମୁଖେ ଯାତ୍ରା କରୁଛୁ। ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା, ଯଦି କହିବା ଆମେ ଆଗରୁ 10ଟା ବେଳୁ ସମସ୍ତ ବସ୍ ଏଇଠି ଲାଗୁଥିଲା ଏବଂ ବସ୍ରୁ ଚଢ଼ିକି ଲୋକମାନେ ତାଙ୍କ ଘରକୁ ବା ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ବର୍ତ୍ତମାନ ଦେଖିବା ଆଜି ଲକଡାଉନ ପରିସ୍ଥିତିରେ ନା ଅଛି ବସ୍, ନା ଅଛି ଅଟୋ ମାନଙ୍କର ରସୁଲଗଡ଼ କଟକର ଡାକ ବର୍ତ୍ତମାନ ଶୁଭୁନି। ସବୁଆଡ଼େ କୌଣସି ବି ଅଟୋ ମାଲିକ ବା ଅଟୋ ଡ୍ରାଇଭରଙ୍କର ଶୁଭୁନି ରସୁଲଗଡ଼ କଟକର ଡାକ। ବର୍ତ୍ତମାନ ଯଦି ଦେଖିବା ଆମେ ରାସ୍ତାଘାଟ ଖାଁ ଖାଁ। ବର୍ତ୍ତମାନ ଆମେ ଦେଖୁଥିବେ ଆପଣ ସେଇ ଚିତ୍ର, ବାଣୀବିହାରରୁ ରସୁଲଗଡ଼ ଯିବା ଭିତରେ ବର୍ତ୍ତମାନ ଚିତ୍ର, ଯେଉଁ ରାସ୍ତାରେ ସବୁବେଳେ ଗହଳି ଚହଳି ଲାଗୁଥିଲା, ଲକଡାଉନ ପାଇଁ ସମସ୍ତ ରାସ୍ତାଘାଟ ଖାଁ ଖାଁ। ସବୁବେଳେ ଗହଳି ଚହଳି ଲାଗୁଥିଲା। ଆପଣ ଦେଖୁଥିବେ ଇଏ ହେଉଛି ରସୁଲଗଡ଼ର ଚିତ୍ର, ଯେଉଁଠି ଗହଳି ଚହଳି ଲାଗୁଥିଲା। ବର୍ତ୍ତମାନ ଲକଡାଉନ ପାଇଁ ସମସ୍ତ ରାସ୍ତାଘାଟ ସୁନସାନ ରହିଛି ଏବଂ କୌଣସି ଲୋକ ପଦାକୁ ମଧ୍ୟ ବାହାରକୁ ବାହାରି ନାହାନ୍ତି। ଆମେ ଯଦି କହିବା ଗୋଟେ ପକ୍ଷେ କେଉଁଠି ନା କେଉଁଠି ଲୋକମାନେ ସଚେତନ ହେଲେଣି ଏବଂ ସରକାରଙ୍କର ଯେଉଁ ନିୟମ ରହିଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସମସ୍ତେ ମାନୁଛନ୍ତି। ଏଇଟା ହେଉଛି କ୍ୟାପିଟାଲ ହସ୍ପିଟାଲର ଛକ। ଆପଣ ଦେଖିଥିବେ ଯେଉଁଠି ସବୁବେଳେ କ୍ୟାପିଟାଲର ଛକ ରାସ୍ତା ଗହଳି ଲାଗିଥାଏ, ବର୍ତ୍ତମାନ ସେ ରାସ୍ତା ମଧ୍ୟ ସୁନସାନ। ଯଦି ବା ଆମ୍ବୁଲାନ୍ସ କାଁ ଭାଁ କିଛି ଦେଖାଦେଉଛି ଏବଂ କିଛି ବାଇକ୍ ଏବଂ କିଛି ଗାଡ଼ି ମଧ୍ୟ କାଁ ଭାଁ ଦେଖାଦେଉଛି, ତଥାପି ଯଦି କହିବା ପୂର୍ବ ଅପେକ୍ଷା ରାଜଧାନୀବାସୀମାନେ ମାନିଛନ୍ତି ଲକଡାଉନର ନିୟମ। କେଉଁଠି ନା କେଉଁଠି ସଚେତନ ହେଲେଣି ଏବଂ ଲକଡାଉନ ଏବଂ ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମ୍ପ ପର୍ସନ ସବ୍ୟସାଚୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।